ବସ୍ତାରେ ଜାତୀୟ ପ୍ରେସ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ପ୍ରେସ୍ କ୍ଲବ ବସ୍ତା ପକ୍ଷରୁ ଆଜି ବାହାରଦା ଡାକବଙ୍ଗଳାଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ସୁସ୍ଥ ଗଣତନ୍ତ୍ରରେ ମୁକ୍ତ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପ୍ରେସ୍ କ୍ଲବ ସଭାପତି ବାଞ୍ଛାନିଧି ଦେ ଏଥିରେ ଅଧ୍ୟକ୍ଷତା କରି ସତ୍ୟ ନିର୍ଭୀକ ଖବର ପରିବେଷଣ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା, ନିରାପତ୍ତା ଦିଗରେ ସରକାର ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ଶାନ୍ତିଲତା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ମନୋରଞ୍ଜନ ବେହେରା, ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ଯୁଗ୍ମ ସମ୍ପାଦିକା କଲ୍ୟାଣୀ ନନ୍ଦ ଯୋଗଦେଇ ସମାଜର ଅଗ୍ରଗତି ଦିଗରେ ସାମ୍ବାଦିକଙ୍କ ଭୂମିକା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ରୂପସା ନୀଳମଣି ମହାବିଦ୍ୟାଳୟର ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ଚାଇଲ୍ଡ ଲାଇନ୍ ମୁଖ୍ୟ ପ୍ରଶାନ୍ତ କୁମାର ରାଉତ, ଫୁଲମଣି ବିଦ୍ୟାପୀଠର ଓଡ଼ିଆ ଶିକ୍ଷକ ଶିକ୍ଷାବିତ୍ ଦିଲୀପ କୁମାର ଭୂୟାଁ ଯୋଗଦେଇ କହିଥିଲେ, ଗଣମାଧ୍ୟମ ସମାଜର ଦର୍ପଣ। ଲୋକାୟିତ ଘଟଣାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସମାଜରେ ଘଟୁଥିବା ଘଟଣାକୁ ସଠିକ୍ ଭାବରେ ଉପସ୍ଥାପନା କରି ସୁସ୍ଥ ସମାଜ ଗଠନ ପାଇଁ ଚତୁର୍ଥ ସ୍ତମ୍ଭ ସଦାସର୍ବଦା ଆଗଭର ତାଙ୍କର ଉଦ୍ୟମ ପ୍ରଚେଷ୍ଟା। କଲମ ମୁନରୁ ନିର୍ଗତ ଭାଷା ଜନମାନସ ହୃଦୟକୁ ଆନ୍ଦୋଳିତ କରେ ବୋଲି ବକ୍ତବ୍ୟରେ କହିଥିଲେ। ଯୁବ ସମାଜସେବୀ ସୁମନ୍ତ କୁମାର ଜେନା ମଞ୍ଚାସୀନ ହୋଇ ଗଣମାଧ୍ୟମ ବିନା ଗଣତନ୍ତ୍ର ତିଷ୍ଠି ରହିବା ଅସମ୍ଭବ, କଲମର ମୁନ ଖଣ୍ଡାଠାରୁ ଧାର ବୋଲି ବକ୍ତବ୍ୟରେ କହିଥିଲେ। ସମ୍ପାଦକ ବ୍ରଜମୋହନ ମିଶ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଉପଦେଷ୍ଟା ଶିରୀଷ ମହାନ୍ତି, ଉମାକାନ୍ତ ମହାନ୍ତି, ଉପସଭାପତି ମନୀଷ ରାଇମଗିଆ, ରଞ୍ଜନ ବେହେରା ପ୍ରମୁଖ ଗଣମାଧ୍ୟମ ପ୍ରତିନିଧିଙ୍କ ସମସ୍ୟାର ସମାଧାନ ଏବଂ ସୁବ୍ୟବସ୍ଥା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସଭା ପ୍ରାରମ୍ଭରେ ସ୍ୱର୍ଗତ ଯୁବ ସାମ୍ବାଦିକ ରାଜା ଓରଫ ସୁଶାନ୍ତ ବେହେରାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପ୍ରେସ୍ କ୍ଲବର ସହ ସମ୍ପାଦକ ହରିଶଙ୍କର ପାଣି, ସୀତାକାନ୍ତ ଦାସ, ମନୋରଞ୍ଜନ ପ୍ରଧାନ, ରବିନାରାୟଣ ସାହୁ, ଜଗତ ଗିରି, ସୁଶାନ୍ତ ପ୍ରଧାନ, ଚାନ୍ସେଲର ରାଉତ, ମାନସ ରଞ୍ଜନ ବେହେରା, ଭରତ ଦାସ, ଦେବାଶିଷ ସେଠୀ, ପବିତ୍ର ପଣ୍ଡା, ଦିଲୀପ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରେସ୍ କ୍ଲବର ଉପଦେଷ୍ଟା ବିଜୟ କୁମାର ଭୂୟାଁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ହିରଣ୍ୟ କୁମାର ବିଶ୍ୱାଳ ଏବଂ ଶ୍ରବଣ ନାୟକ, ପ୍ରାକ୍ତନ ଶିକ୍ଷକ ଗୋପାଳ ଚନ୍ଦ୍ର ସାହୁ, ସମାଜସେବୀ ଅମର କୁମାର ପାଳ ଏବଂ ରାଜେଶ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଏବଂ ସାମ୍ବାଦିକ ଉପସ୍ଥିତ ଥିଲେ। ବସ୍ତାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।